ବାନି ଅପା, ଏବେ ତମେ ଯାହା କହିବ ମୁଁ ସେୟା ହିଁ କରିବି। ବାନି ଅପା, ମୁଁ ଜାଣିଛି ଆମ ଭିତରେ ଏବେ ସବୁକିଛି ଠିକ୍ ହେଇନି, ହେଲେ ଏବେ ମୁଁ ଭଲସେ ବୁଝିପାରୁଛି ମୋତେ ତମ ସହ ମିଶିକି ଏ ଘରେ ଆଦର୍ଶ ବୋହୂ ହେଇକି ରହିବାକୁ ପଡ଼ିବ।
ନୀନା, ତୁ ତ ମୋତେ ଘରୁ ବାହାର କରିଦେଇକି ମୋ ଜାଗା ନେବା ପାଇଁ ଚାହୁଁଥିଲୁ, ମୋତେ ଚ୍ୟାଲେଞ୍ଜ ବି କରିଥିଲୁ।
ରାଗ, ରାଗ ହିଁ ମୋର ଜୀବନର ସବୁଠୁ ବଡ଼ ଶତ୍ରୁ। ପିଲାଳିଆମିରେ ମୁଁ ବହୁତ ବଡ଼ ବଡ଼ କଥା କହିଦେଇଥିଲି, ହେଲେ ତୁମେ ବିଶ୍ୱାସ କର, ମୋ ମନ ଭିତରେ ସେମିତି କିଛି ବି ନାହିଁ। ତମେ ତ ଭଲସେ ଜାଣିଛ ମୋ ପିଲାଦିନରୁ ହିଁ ଏମିତି। ମୁଁ ରାଗ ଆଉ ଜିଦିରେ କ'ଣ ଗୋଟେ ହଠାତ୍ରେ କରିବସେ। ବୋଧେ ମା ମୋତେ କିଛି ନ କହି ବହୁତ ଗେହ୍ଲାରେ ବଡ଼ କରିଥିଲେ, ସେଥିପାଇଁ ଓନ୍ଲି ଚାଇଲ୍ଡ ନା। ତମେ ମୋ ମାଆଙ୍କୁ ପଚାରିପାର, ମୁଁ ବହୁତ ଜଲ୍ଦି ରାଗିଯାଏ ଆଉ ତାପରେ ସାଙ୍ଗେ ସାଙ୍ଗେ ବୁଝିକିରି ଅନୁତାପ ବି କରେ।
ନୀନା, ମୁଁ ନା ତୋ ଉପରେ ବିଶ୍ୱାସ କରିପାରୁନି, କାରଣ ତୁ ଆଜି ଗୋଟେ କଥା କହୁଛୁ, କାଲି ପୁଣି ଆଟିଟ୍ୟୁଡ୍ ଦେଖେଇକି ସେଇ କଥାକୁ।
ପ୍ଲିଜ୍ ମୋତେ କ୍ଷମା କରିଦିଅ ଆଉ ମୋତେ ଗୋଟେ ସୁଯୋଗ ଦିଅ। ଦେଖ, ମୁଁ ତୁମକୁ ସାହାଯ୍ୟ କରି ମୋ ପ୍ରଥମ ରୋଷେଇ ପୂରା କରିବି। ମୁଁ ହୃଦୟରୁ ଚାହୁଁଛି ଏ ପରିବାର ମୋତେ ଆକ୍ସେପ୍ଟ କରୁ, ଖାସ୍ କରିକି ଦେବିକା ମ୍ୟାମ୍। ବାନି ଅପା, ଏବେ ତୁମେ ଯାହା କହିବ ମୁଁ ସେୟା ହିଁ କରିବି।
ଆରେ ଥାଉ ଥାଉ, ସେ କିଛି ହେଇନି, ମୁଁ ନଡ଼ିଆ ତେଲ ମାରିଲେ ଭଲ ହେଇଯିବ। ମୋ ଟେନସନ୍ ଏଇଟା କି ରୋଷେଇ ଘରେ କିଛି ପୋଡ଼ିଯିବାଟା ହେଉଛି ଅଶୁଭ।
ତମ ହାତରେ କେବେ ବି କିଛି ଅଶୁଭ ହେଇପାରିବନି। ନାଇଁ ନାଇଁ, ତମେ ଏଇ ଆଙ୍ଗୁଠିରେ ଆଉ କିଛି ବି କରିପାରିବେନି। ସତ କଥା, ମୁଁ ରୋଷେଇ ଜାଣିନି, ହେଲେ ଦେଖ, ତମେ ମୋତେ ବତେଇ ଦିଅ, ମୁଁ ଠିକ୍ ସେମିତି ସେମିତି କରିବି। ମୁଁ ପୋହା ବନେଇଦେବି, ଆଶା ଅଛି ସମସ୍ତଙ୍କୁ ଭଲ ଲାଗିବ ଆଉ ମୋତେ ଆଦର୍ଶ ବୋହୂ ମାନିବେ।
ବାନି ଭଲ କଥା କହୁଛି ସେ, ନୀନାକୁ ଥରେ ସୁଯୋଗ ଦେ।
ନିଶ୍ଚୟ ପିଉସୀମା, ନୀନାକୁ ଗୋଟେ ସୁଯୋଗ ମିଳିବା ଉଚିତ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।